ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ଫଟା ଚିରା ଜରି ଘେରାରେ ରହୁଥିବା ଗୋଟେ ପରିବାରର ଦୃଶ୍ୟ ଟିକେ। ଏହି ଅଭାବ ଅନାଟନରେ ବିତୁଥିବା ଜୀବନରେ ଦାଉ ସାଜିଛି ରୋଗ।
କ'ଣ ବାପା ଜଣେଇବି, ସେ ତାଙ୍କ ଇଚ୍ଛା, ମୋ ନାତି ଟିକେ କେମିତି ଭଲ କରିଦିଅନ୍ତୁ। ଆଉ ମୋ କତିରେ କ'ଣ ଅଛି? ଜମିବାଡ଼ି ଅଛି ନା କ'ଣ ଅଛି?
ଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବିଧାୟକଙ୍କ ନିଜ ଶାଳପଡ଼ା ପଞ୍ଚାୟତରେ ଥିବା ହରଣଟିକିରି ଗାଁରେ ବସବାସ କରୁଥିବା ନିରଞ୍ଜନ ରାଉତଙ୍କ କଥା। ଗୋଟେ ବର୍ଷ ପୂର୍ବରୁ ପ୍ରଥମେ ପୁଅ ଚିନ୍ମୟ ମୁହଁ, ହାତ, ଗୋଡ଼ ଫୁଲିଲା। ଅଭାବୀ ବାପା ନିରୁପାୟ ହୋଇ ପୁଅକୁ ନେଲା ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ଡାକ୍ତର କିଛି ଔଷଧ ଦେବା ପରେ ଅଭାବୀ ବାପା ନିରଞ୍ଜନ ପୁଅକୁ ଚିକିତ୍ସା ଅବହେଳା ଯୋଗୁଁ ବଢ଼ିଲା ରୋଗ। ଶେଷରେ ବାପା କଟକ ଶିଶୁ ଭବନରେ ପୁଅକୁ ନେଇଥିଲା। ପୁଅର ପରୀକ୍ଷା ନିରୀକ୍ଷା ହେବା ପରେ ପୁଅର ପରୀକ୍ଷାଗାରରେ ରିପୋର୍ଟ ସମ୍ପୂର୍ଣ୍ଣ ଅଦଳ ବଦଳ ହୋଇଥିଲା, ଯେଉଁଥିପାଇଁ ଭୁଲ ରିପୋର୍ଟରେ ଔଷଧ କାରଣରୁ ପୁଅର ସମ୍ପୂର୍ଣ୍ଣ ଗୋଟେ ସାଇଡ୍ କିଡନୀ ନଷ୍ଟ ହୋଇଯାଇଥିଲା। ଏବେ ନିରଞ୍ଜନଙ୍କ 6 ବର୍ଷର ପୁଅ ଚିନ୍ମୟ ନଷ୍ଟ ହୋଇଯାଇଥିବା କିଡନୀ ସମସ୍ୟା ନେଇ ଡାକ୍ତର କହିଛନ୍ତି କିଡନୀ କାଢ଼ିବାକୁ। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
କ'ଣ ହେଇଛି?
ଆଜ୍ଞା, ମୋ ପୁଅର କିଡନୀ ଖରାପ ହେଇଯାଇଛି।
କେବେ ଜାଣିଲ?
ଏ 5-6 ମାସ ତଳେ।
ତଳେ?
ଆଜ୍ଞା।
କୋଉଠି ଯାଇଥିଲ ଦେଖେଇବା ପାଇଁ?
ଶିଶୁ ଭବନ।
କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ଆଉ ଆପଣଙ୍କ ପୁଅଙ୍କର କିଡନୀ ଖରାପ ହେଇଯାଇଛି।
ଖରାପ ହେଇଛି, ଭଲ ହବନି?
କହିଲେ ଭଲ ହେବ, ସେଟା ଯେଉଁ ଅପରେସନ୍ କରିକି ବାହାର କରିବାକୁ ପଡ଼ିବ, ତାପରେ ସେ ଯାକେ ଭଲ ହେବ।
20-25 ଲକ୍ଷ ଟଙ୍କା କହିଲେ।
କେତେ ପଇସା ଖର୍ଚ୍ଚ ହବ ବୋଲି କହିଲେ?
କହୁଛନ୍ତି ତ ଲକ୍ଷେ 1.5 ଲକ୍ଷ ଟଙ୍କା।
20।
ଖର୍ଚ୍ଚ ବୋଲି?
30-35 ଲକ୍ଷ ଖର୍ଚ୍ଚ ହବ।
କ'ଣ କହୁଛ, କେମିତି କରିବ ତମେ?
ଆମେ ତ ଓଡ଼ିଶା ସରକାରଙ୍କ ନିବେଦନ କରୁଛୁ, ସେ ତ ଆମ କଥା ଶୁଣୁନାହାନ୍ତି। ଆମେ ତ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କତିରେ, ଆମର ସରପଞ୍ଚ କତିରେ ଯାଇଥିଲୁ, କହିଲେ ହଉ ମୁଁ ରାସନ କାର୍ଡ଼ରେ ନାଁ ଚଢ଼େଇଦେବି। ଆଜି ରାସନ କାର୍ଡ଼ରେ ନାଁ ଚଢ଼େଇ ନାହାନ୍ତି ଆମ ପୁଅ।
ଏବେ ସରକାର କିଏ ଅଛନ୍ତି ଜାଣିଛନ୍ତି?
ଆଜ୍ଞା।
କିଏ ଅଛନ୍ତି?
ମୋହନ ମାଝୀ।
ତାଙ୍କୁ ଜଣେଇବେଛନ୍ତି?
ଆଜ୍ଞା, ନାଇଁ, ଜାଣିନାହାନ୍ତି।
ଜାଣିନାହାନ୍ତି। କ'ଣ କହିବେ ତାଙ୍କୁ, କ'ଣ ଗୁହାରି କରିବେ?
ଆମେ ନା ଯେଉଁ ମୋଦି ସରକାରକୁ ଯେଉଁ ଗୁହାରି କରିବୁ, ଆଉ କେମିତି ସାହାଯ୍ୟ କରିବେ ଆମ ପୁଅକୁ।
ମୁଣ୍ଡରେ ବାଜୁଛି ଚାଳ। 6 ବର୍ଷ ପୁଅକୁ ଚିକିତ୍ସା ପାଇଁ ବାପା ଜଗି ଜଗି ଘର ଚଳିବା ପାଇଁ 80 ବର୍ଷ ବୁଢ଼ା ବାପା ଯାଉଛି କାମକୁ। ପୁଅ ଚିନ୍ମୟ ଦୁନିଆ କ'ଣ ଜାଣିବା ପୂର୍ବରୁ ବଞ୍ଚିବା ପାଇଁ ଖୋଜୁଛି ରାହା। ତେବେ ଆଶା କରିବୁ କି ସ୍ଥାନୀୟ ବିଧାୟକ ଖବର ଦେଖିଥିବେ, ଯଦି ପିଲାଟିର ମୁହଁ ହସ ଫୁଟାଇବା ପାଇଁ ତାହେଲେ ସାହାଯ୍ୟର ହାତ ବଢ଼େଇବେ। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ଯୋଗାଯୋଗ ପାଇଁ ତାଙ୍କ ଆକାଉଣ୍ଟକୁ ପଠାଇ ପାରିବେ।
ଆମରି ଗାଁର MLA, ଆମରି MLA, ଆମ ଏ ଗାଁ ପାଖ ପଡ଼ୋଶୀ କ'ଣ ସେ କରୁଛନ୍ତି? ଗରିବ ଗୁରୁବାଙ୍କୁ ଅନେଇଲେ ଆମେ ତ କହୁଛୁ ଆମେ ଉପଯୁକ୍ତ ହୁଅନ୍ତୁ। ଆମ ଗାଁର MLA, ଆମେ ବହୁତ ଖୁସି ହେଉଛୁ। ଆମ ଗାଁର MLA ଆମର କିଛି କରନ୍ତା, ଆମ ନାଇଁ କିଛି କରନ୍ତା, ଜନସାଧାରଣ କିଛି କଲେ ଆମେ ବହୁତ ଖୁସି ହୁଅନ୍ତୁ, ବହୁତ ଖୁସି। ଆମ ଗାଁର MLA ମାନେ ଆମର ଗର୍ବିତା, ବହୁତ ଖୁସି ଆମେ। ହେଲେ ଗରିବ ଗୁରୁବାଙ୍କୁ ଟିକେ ଅନେଇଲେ ଆମେ ଆହୁରି ବି ଖୁସି ପାଆନ୍ତୁ। ଆମେ ଆଗ ମୁହୂର୍ତ୍ତରେ ଆମେ ସମସ୍ତେ ବି ଆମେ ସେ ବାପି ଭାଇକି, ଆମେ ଅମର ନାୟକକୁ ଆମେ ସମସ୍ତେ ସ୍ୱାଗତମ କରିବୁ। ହେଲେ ଗରିବ ଗୁରୁବାଙ୍କୁ ଟିକେ ଅନାନ୍ତୁ। ମୋର ଏତିକି ଅନୁରୋଧ, କିଛି ମୋର କହିବାର।
ଏଇ ଯେଉଁ ପିଲାଟି, 6 ବର୍ଷ ପିଲାଟି, ଯେଉଁ ତାର କିଡନୀ ଖରାପ ହେଇଛି, କ'ଣ କହିବେ, କ'ଣ ଜାଣିଛନ୍ତି?
କ'ଣ କରିବା, ଛୋଟ ପିଲାଟା ଭଗବାନ ତାକୁ ଜନ୍ମ ଦେଇଛି, ନ ଦେଇଥାନ୍ତା ନାହିଁ। ଜନ୍ମ ଦେଇକିନି ଯଦି ଛୋଟ ପିଲାଟା, ସିଏ ଗରିବ ଲୋକ, ତାର କିଛି ନାହିଁ, ସେ କେମିତି ଛୁଆଟିକି ବଞ୍ଚେଇବ ସେଇଟା ତାର ଆସି ସିଏ ମାଗୁଛି, ଭିକ ମାଗୁଛି। ସେ କେମିତି ମୋ ଛୁଆଟିକି ମୁଁ ବଞ୍ଚେଇବି, ଭଲ କରିବି। ତାର କିଛି ସାହା ଭରସା ନାହିଁ, ତାର ନାହିଁ କି ତାଙ୍କ ଘରରେ ବି ନାହିଁ, କାହାର କିଛି ନାହିଁ। ସେ କେବଳ ଅଣ୍ଡିର ଛୁଆ ପାଖରେ ତାକୁ ଭଗବାନ ଦେଇଛନ୍ତି। ସେ କେମିତି ତାକୁ କେମିତି ସମସ୍ତେ 5 ଲୋକ କି 100 ଲୋକ ଯଦି ଉନ୍ନତି କରନ୍ତେ, ସିଏ ଗରିବ ଗୁରୁବାଙ୍କୁ ଚାହିଁଲେ, ଆମ ଅମର ବାବୁକୁ ମୁଁ କହୁଛି, ଆମର ଗାଁର ପୁଅ ଯଦି ଉନ୍ନତି କଲେ ଆମେ ଟିକେ ବହୁତ ଖୁସି ହୁଅନ୍ତୁ। ଖାଇବାକୁ ବି ଘରେ ନାହିଁ, ବହୁତ କଷ୍ଟ, ବହୁତ ଗରିବ। ଆପଣ ଘରକୁ ଦେଖିକି ଅନୁତାପ କରିପାରୁଥିବେ। ବହୁତ ଟିକେ ସାହାଯ୍ୟ ସହଯୋଗ କଲେ କେମିତି ଅଣ୍ଡିର ଛୁଆ ପାଖରେ ବଞ୍ଚିଯାଆନ୍ତା। କେହି ବି ଆହା କରିବାକୁ ଆମର ନାହାନ୍ତି, ଆମେ ନିଜେ ଗରିବ। ସେ ଭାଇ ବି ଆମର ଜାଣିଥିବେ, ଆମରି ଗାଁ ପାଖ ଭାଇ, ଆମ ଗାଁ ପଡ଼ୋଶୀ ଭାଇ ସେ। ଆମେ ବି ତାଙ୍କୁ ଇଏ କରିଛୁ, ସହଯୋଗ କରିଛୁ। ସେ ଭାଇ ଟିକେ ସାହାଯ୍ୟ କଲେ ଆମେ ବି କିଛି ଉପକୃତ ପାଆନ୍ତୁ। ଅଣ୍ଡିର ଛୁଆ ବକେଟ ଆମର ପ୍ରଭୁ ତାଙ୍କୁ ଦେଇଛନ୍ତି।
ଧାକୁ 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 ହେଲା, ସେଠୁ ଆସ୍ତେ ଆସ୍ତେ ମୁହଁ ଫୁଅ ଫୁଲିଲା। ମୁଁ କହିଲି, ବାପା, ପୁଅର କ'ଣ ଏମିତି ହେଉଛି? ତା ପରିସ୍ରା ଗନ୍ଧ ଛାଡ଼ୁଛି, ଛାତି ଧାକୁ ଧାକୁ ହେଉଛି, ତାକୁ ଶିଶୁ ଭୁବନ ନେ ନା। ହଉ ଦେଖିଆ।
ହଉ ଦେଖିବା ଦେଖିବା ବୋଲି ଟିକେ ହେଳା କଲା। ସେଠୁ ନେଇକିରି ଗଲା। ଗଲାଠୁ ସେଠୁ କ'ଣ ଆଇସିରେ ରଖିଲେ, ରଖିକିରି ଛାଡ଼ିଲେ, କହିଲେ ଅମୁକ ତାରିଖରେ ଆଣିବ। ଇଏ ଆଉ ଗଲାନି।
ମୁଁ ଯେତେବେଳେ ଯାଇଥିଲି ସେ 6 ମାସ ପରେ
ନାଇଁ, ଯାଇନୁ। ତାପରେ ଗଲୁ, ଆଉ ସିଏ କ'ଣ ରିପୋର୍ଟ ରଖିଲାନି। ସେଠୁ କହିଲା ଯା ତମେ ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲକୁ ବୋଲିକିରି ନେଇକିରି ପଳେଇଲେ ଭୁବନେଶ୍ୱର। ଭୁବନେଶ୍ୱର ନେଇକିରି ପଳେଇଲେ, ସେଇଠି ଝୁଅ ରହିଲା। ନାତିକି ଦେଖେଇଲେ, କିଡ଼ନୀ ସେଇଠି କିଡ଼ନୀ କଥା ସିଏ କହିଲେ।
ସେ ଜାଣିନାହାନ୍ତି।
ଆଉ କ'ଣ କରିବି ବାପା?
ତମେ କ'ଣ ଚାହୁଁଛ? ତମ ନାତି କଥା କ'ଣ କହୁଛ? ସରକାରଙ୍କୁ କ'ଣ ଜଣେଇବ?
କ'ଣ ବାପା ଜଣେଇବି, ସେ ତାଙ୍କ ଇଚ୍ଛା। ମୋ ନାତି ଟିକେ କେମିତି ଭଲ କରିଦିଅନ୍ତୁ। ଆଉ ମୋ କତିରେ କ'ଣ ଅଛି?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ,
ଜମିବାଡ଼ି ଅଛି ନା କ'ଣ ଅଛି? ଆଉ
ଘର ତ ଦେଖୁଛନ୍ତି
ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି ନା?
ମୋର ଅଛି।
ଅଛି। ପୁଅ ନା
ସେଟା ଦେଖାଉଛନ୍ତି?
ସେ କାର୍ଡ଼ ଦେଖେଇଲୁ।
ପୁଅ ନା ସବୁ ରିପୋର୍ଟ ଆଣୁନି ସିନା।
କାର୍ଡ଼ରେ ଯେଉଁ ବିପିଏଲ୍ କାର୍ଡ଼ରେ ଚଢ଼ିନି। ଆଉ ସେ ଯେଉଁ ପୁଅଟି ପାଗଳ ହେଇକରି ତାକୁ ତଡ଼ିଦେଲେ, ତା ନାଁ ବି କାଟିଦେଲେ ବିପିଏଲ୍ ଖାତାରୁ।
ସେ ମୁଁ
ଆଉ କ'ଣ କରିବି ବାପା?
କାର୍ଡ଼
ହେ ସେ
ଯୋଉ ପୁଅଟା, ବଡ ପୁଅଟା କ'ଣ କରୁଛି?
ସେ ପାଗଳ ହେଇକିରି କୁଆଡ଼େ
କିଛି ନାହିଁ, ସିଏ ଯାଇ ବାପା ପାଗଳ କରିଦେଲା। ଭାର୍ଯ୍ୟା ପଳେଇଲା, ତାକୁ ପାଗଳ କରିଦେଲେ। ପାଗଳ କରିଦେଇକିରି ମାର, ଆକୁ ମାରେ ତାକୁ ମାରେ, ଆ କତିକି ଯା, ଆମକୁ ଘରେ ଦୁଆରେ ପୁରେଇ ଦେଲାନି। ସାଡ଼େ ଯାଇକିରି କୋଉଆଡ଼େ ଥିଲା, କହିଲେ ସବୁ ମରିଯାଇଛି ମରିଯାଇଛି। ମୁଁ କହିଲି ତାର ସିଏ ଶିବ ଶକ୍ତି ପାଇଛି, ମରିବନି। ଯାଇ ଏଇନା ସୁରତରେ ବାପା ବଢ଼ିଆ ଜାଗାରେ ଅଛି, ତାକୁ ରଖିଚିନି।
କୋଉଠି?
ସୁରତ ଯାଇ।
ଓ, ବଡ ପୁଅ ସୁରତରେ ଅଛି।
ହଁ, ତାକୁ ଭଲ ଜାଗାରେ ରଖିଚିନି, ତା ସେବା ସୁସ୍ଥ ସବୁ କରୁଚୁନି।
ସୁରତରେ ଅଛନ୍ତି। ସେ ପାଗଳ ହେଇକିରି ଲଣ୍ଡା ମଣ୍ଡା କରିକିରି।
ହଉ, ଏତିକି ବାପା ମୋର ଦରକାର। ଆଉ ଖାଲି ମୋ ନାତିଟି କେମିତି ଏତିକି ଭଲ ହବ। ସିଏ ଥିଲେ ତା ଜୀବ ଛାଡ଼ି ଯାଉଥାନ୍ତା।
ବଡ଼ଚଣାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।